ଘାଟିକିଆ ସରକାରୀ ଅପଗ୍ରେଡେଡ୍ ହାଇସ୍କୁଲରେ ଖୋଲିଲା ଅତିରିକ୍ତ ଶ୍ରେଣୀଗୃହ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତଥା ଏକାମ୍ର ବିଧାୟକଙ୍କ ପାଣ୍ଠିରୁ 30 ଲକ୍ଷ ଟଙ୍କା ବ୍ୟୟରେ ନବମ ଏବଂ ଦଶମ ଶ୍ରେଣୀଗୃହ ଖୋଲିଛି। ଏହି ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ କର୍ପୋରେଟର ବିଦ୍ୟାଳୟ ପରିସରରେ ଉପସ୍ଥିତ ରହି ନୂତନ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ।
ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ। ସିଏ ତାଙ୍କର MLA ଲ୍ୟାଣ୍ଡରୁ ପ୍ରାୟ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ଯେଉଁ ଫଳରେ ଆଜି ଏ ଘର ହେଇପାରିଛି ଏବଂ ଘରର ଶୁଭ ଉଦ୍ଘାଟିତ ହେଇଛି। ଏବଂ ୟାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ମଧ୍ୟ ଇନଭଲ୍ଭ କରିବା ପାଇଁ ଆମେ ପରବର୍ତ୍ତୀ ଅବସ୍ଥାରେ ଫୋର୍ଥ ଫେଜ୍ରେ ୟାକୁ ପ୍ରକ୍ରିୟା କରିବୁ।
ଆମ ପିଲାଙ୍କର ଅଷ୍ଟମ ପରେ ଆଉ ନବମ ଦଶମ ପାଇଁ ନଥିଲା। ମାନ୍ୟବର ଶିକ୍ଷାମନ୍ତ୍ରୀ ବହୁତ ସାହାଯ୍ୟ କଲେ, ଯାହାଫଳରେ ଏଇଠି ହାଇସ୍କୁଲରେ ପରିଣତ ହେଲା। କାରଣ ଆମ ପିଲାମାନେ ତପୋବନ ସ୍କୁଲରେ ପଢ଼ି ପାରୁନଥିଲେ, ଯେହେତୁ ସେଇଟା SC/ST department ଥିଲା। ଏପଟେ ସାଁପୁର ସ୍କୁଲ ଥିଲା, ପିଲା କିନ୍ତୁ ବହୁତ ବାଟ ଚାଲିକି ଯିବାକୁ ପଡ଼େ। ଏଇଠି ଅସୁବିଧା ଥିଲା, ପାଠ ଛାଡ଼ି ଦେଉଥିଲେ।